ଆଜି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା'ସମଲେଶ୍ବରୀଙ୍କ ରାଜରାଜେଶ୍ବରୀ ବେଶ। ପରମ୍ପରା ଅନୁସାରେ କୁମାର ପୂର୍ଣିମା ଦିନ ମାଙ୍କ ରାଜରାଜେଶ୍ବରୀ ବେଶ ସହ ମନ୍ଦିରର ଧ୍ବଜା ପରିବର୍ତନ କରାଯାଇଥାଏ। ଆଜି ସକାଳ 5ଟାରୁ ମନ୍ଦିର ଖୋଲାଯାଇଥିବା ବେଳେ ଅପରାହ୍ନ 3ଟାରୁ 4:30 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ଏ ସମୟରେ ମା ସମଲେଶ୍ବରୀଙ୍କ ବେଶ କରାଯିବ। ସେପଟେ ଅପରାହ୍ନ 4:30ରୁ ମାଙ୍କର ରାଜରାଜେଶ୍ବରୀ ବେଶ ଦର୍ଶନ କରିପାରିବେ ସାଧାରଣ ଭକ୍ତ। ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସମୀର, କେମିତି ଦେଖୁଛନ୍ତି ପରିବେଶ, କେମିତି ରହିଛି ଏବଂ ଲୋକଙ୍କ ଭିତରେ କେତେ ଉତ୍ସାହ, କାରଣ ଆଜି ମା ସମଲେଶ୍ବରୀ ରାଜରାଜେଶ୍ବରୀ ବେଶରେ ସମସ୍ତଙ୍କୁ ଦର୍ଶନ ଦେବେ।
ଦେଖନ୍ତୁ ସୋନାଲି, ଆଜି ମା ଇଷ୍ଟଦେବୀ ସମଲେଶ୍ୱରୀଙ୍କ ରାଜରାଜେଶ୍ବରୀ ବେଶ, ତା ସହିତ ଧ୍ୱଜା ଆରୋହଣ ପର୍ବ ରହିଛି। ଯେହେତୁ କୋଭିଡ କଟକଣା ପାଇଁ 2 ବର୍ଷ ଧରିକିରି ବନ୍ଦ ଥିଲା ଏହି ପର୍ବ, ତେବେ ଚଳିତ ବର୍ଷ ଆପଣ ମାହୋଲ ଦେଖିପାରୁଥିବେ ଯେ କିଭଳି ଭାବରେ ଭିଡ଼ ବର୍ତ୍ତମାନ ସମୟରେ ପୁରା ସମଲେଶ୍ୱରୀ ମନ୍ଦିରରେ। ତ ଗୋଟିଏ କଥା କୁହାଯାଇପାରିବ, 2 ବର୍ଷ ପରେ ଏ ସୁଯୋଗ ମିଳିଛି ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବା ପାଇଁ। ଏଥିଲାଗି ଆମେ ଦେଖୁଛୁ, ଯେତେବେଳେ ସକାଳ 5ଟାରୁ ମନ୍ଦିର ଦ୍ୱାରଫିଟା ନୀତି କରାଗଲା, ସେହି ସମୟରେ ଆମେ ଦେଖୁଥିଲେ ବ୍ୟାପକ ଭିଡ଼ ଲାଗି ରହିଥିଲା ମା ସମଲେଶ୍ୱରୀଙ୍କର ମନ୍ଦିରରେ। ଏବଂ ଯେଉଁ ନୀତି କରାଯିବ ବା ମାଙ୍କ ରାଜରାଜେଶ୍ବରୀ ବେଶ କରାଯିବ, କେତେବେଳେ କରାଯିବ, କ'ଣ ରହିଛି, ଆମ ସହିତ ମନ୍ଦିର ମୁଖ୍ୟ ପୂଜକ ଅବିକା ରାୟ ରହୁଛନ୍ତି, ଆଲୋଚନା କରିବା। ଆଜ୍ଞା, ଆଜି ମାଙ୍କ ରାଜରାଜେଶ୍ବରୀ ବେଶ, ନୀତିକାନ୍ତି କ'ଣ କ'ଣ ରହିଛି?
ଆଜ୍ଞା ଦେଖୁନ୍, ସବୁଦିନ ଏନ୍ତା 5 ବଜେ ମନ୍ଦିର ଭୋଲ ମଙ୍ଗଳ ଆଳତି ହଉଛେ, ମଙ୍ଗଳ ଆଳତି ହେଲା, 5:30 ବଜେ ଭକ୍ତଙ୍କୁ ଦର୍ଶନ କରି ଛଡ଼ାଗଲା। ଫେର୍ 11:45 ବନ୍ଦ ହେବା ଅନ୍ନଭୋଗ ଲାଗି, 12:30 ବଜେ ଫେର୍ ଖୋଲା ହେବା। ତାରପରେ ସିଙ୍ଗାର ଲାଗି 3 ବଜେ ଆମେ ମନ୍ଦିର ବନ୍ଦ କରମୁ, ଯେ ଭକ୍ତଙ୍କ ଦର୍ଶନ ବନ୍ଦ ହେବା। 4:30 ବଜେ ତକ ଟାଇମ୍ ରଖାହେଇଛେ। ତାରପରେ 4:30 ବଜେ ଖୋଲା ହେଇକିରି 7:30 ବଜେ ତକ ଆଜି ମନ୍ଦିର ବନ୍ଦ ହେବା। ଏଥିର୍ଲାଗି ବୋଲିକି ଆମର ଆଳତି ଅଛେ, ଆଳତି ପରେ ଝଣ୍ଡା ବନ୍ଧା ଅଛେ, ସେଥିରେ ଗୋଟେ ଆଳତି ଅଛି। ସେଥିର୍ଲାଗି ବୋଲିକି 7:30ରୁ 9:30 ବଜେ ତକ ମନ୍ଦିର ଦର୍ଶନ ବନ୍ଦ ରହେବା। ଫେର୍ 9:30 ବଜେନୁ 11 ବଜେ ତକ ଦର୍ଶନ ହେବା।
2 ବର୍ଷ ହେଲା ଆଜ୍ଞା, ମନ୍ଦିର ତ ଏମିତି ବନ୍ଦ ଥିଲା, କୋଭିଡ କଟକଣା ପାଇଁ ଦର୍ଶନ କରିପାରୁନଥିଲେ। କେମିତି ଭିଡ଼ କେମିତି ରହୁଛି ବର୍ତ୍ତମାନ ମନ୍ଦିରରେ?
ଆଜ୍ଞା ଦେଖୁନ୍, ଯେନ୍ 2 ବର୍ଷ ବନ୍ଦ ହେଇଥିଲା ମନ୍ଦିର, ସେଟା ଦେଖିଲା ବେଳକେ ଏ ବର୍ଷ ମନ୍ଦିର ପୁରା ସବୁଆଡ଼େ ଓପନ୍ ହେଇଗଲା, ଯେନ୍ ଖୁଲିଗଲା ମନ୍ଦିର, ବହୁତ ଭିଡ଼। ଆଉ ଏତ୍କି ଭିଡ଼ ଯେ ମାନେ ଆପଣମାନେ ଦେଖିପାରୁଥିବେ ବୋଲି କେତେ ଭିଡ଼ ରହୁଛନ୍ ଯେ। ସେଥିର୍ଲାଗି ବୋଲିକି ଆଜି ଧ୍ୱଜା ବନ୍ଧା ବେଲେ ବି ଆମର ପ୍ରଚୁର ମାତ୍ରାରେ ଭିଡ଼ ହେବେ। ସେଥିର୍ଲାଗି ପ୍ରଶାସନ ତରଫରୁ ସେ ସୁବିଧା କରାହେଇଛେ, କେତେ ଲୋକ ଆରାମରେ ଦର୍ଶନ କରିପାରିବେ ବୋଲିକି ସେ ସୁବିଧା ବି କରାହେଇଛେ।
ନିହାତି ଭାବରେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ ମାଙ୍କୁ, ସେଥିପାଇଁ ସୋନାଲି, ଆପଣ ଦେଖିପାରୁଥିବେ ଏ ସମଲେଶ୍ୱରୀ ମନ୍ଦିରର ସିଧା ଚିତ୍ର। ଯେତେବେଳେ ଯେଉଁ କିଛି ସମୟ ରହିଲା, ସେ ସମୟ ଭିତରେ ମାଙ୍କ ରାଜରାଜେଶ୍ବରୀ ବେଶ କରାଯିବ, ଅର୍ଥାତ୍ ୟା ଭିତରେ ତ ଦର୍ଶନ କରିବା ବନ୍ଦ ବା ସାଧାରଣ ଦର୍ଶନ ବନ୍ଦ ରହିବ। ତେଣୁ ରାତି 11ଟା ପର୍ଯ୍ୟନ୍ତ ପୁଣି ଥରେ ମାଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସେଥିପାଇଁ ଆମେ ଦେଖୁଛୁ ଆଜି ସକାଳ ଭୋର 5ଟାରୁ ମାଙ୍କ ମନ୍ଦିର ଖୋଲାଯିବା ପରେ ମନ୍ଦିରରେ।
ନିହାତି ଏବେଠାରୁ ପୁରା ଚଳଚଞ୍ଚଳ ପରିବେଶ, ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ସମସ୍ତେ ଆସୁଛନ୍ତି, ଆଜି ମାଙ୍କୁ ଦର୍ଶନ କରୁଛନ୍ତି। ସମସ୍ତେ ଆନନ୍ଦରେ ମାଙ୍କୁ ଦର୍ଶନ କରିବା ସହିତ ଭୋଗ ମଧ୍ୟ ଗ୍ରହଣ କରୁଛନ୍ତି, କାରଣ ଆଜି ହେଉଛି ମାଙ୍କର ରାଜରାଜେଶ୍ବରୀ ବେଶ। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ।